ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଡିଶ୍ ଶିଖାଇବାକୁ ଯାଉଛି, ଯାହାକି ସଜନା ଶାଗ ଭଜା। ଏବଂ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଶାଗର ପତ୍ର ଗୁଡ଼ିକୁ ଆମେ ଭଲ ଭାବରେ ଓଳାଇ ସଫା କରିଦେବା। ଏଠାରେ ମୁଁ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ସାରିବା ପରେ ଗୋଟିଏ ବାଲ୍ଟିରେ କିଛି ପାଣିରେ ଶାଗ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଉଛି, କାରଣ ଶାଗ ପତ୍ରରେ ବହୁତ ଗୁଡ଼ିଏ ପୋକମାନ ରହିଥାନ୍ତି। ତେଣୁ ଆପଣମାନେ ଯେବେ ବି ଶାଗ ଭଜା କରିବେ, ଶାଗ ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ଦେଉଥିବେ। ଏଠି ମୁଁ ଗୋଟିଏ ପିଆଜ, କିଛି ଲଙ୍କା, ଗୋଟିଏ ଆଳୁ ଏବଂ କିଛି ଜହ୍ନି ମଧ୍ୟ ନେଇଛି। ଆପଣମାନେ ଯଦି ଚାହାନ୍ତି ଜହ୍ନିକୁ ସ୍କିପ୍ କରିପାରିବେ। ଆପଣ ପିଆଜ ଓ ଲଙ୍କାକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଯିବେ। ମୁଁ ଏଠାରେ ରୋଷେଇଟି ଚୁଲିରେ କରୁଛି, କାରଣ ଚୁଲିରେ ଶାଗ ଭଜା ବହୁତ ଭଲ ହୋଇଥାଏ। ଖାଲି ଶାଗ ଭଜା ନୁହେଁ, ଚୁଲିରେ ଯେଉଁ ରୋଷେଇ କଲେ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ମୁଁ ଚୁଲିରେ ଗୋଟିଏ କଡ଼େଇ ବସାଇଛି ଏବଂ କଡ଼େଇଟି ଗରମ ହେଲା ପରେ ଏଥିରେ କିଛି ତେଲ ମୁଁ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷକୁ ନେଇଛି। ସୋରିଷ ମଞ୍ଜିଟି ଭଲ ଭାବରେ ଫୁଟିଲା ପରେ ଏଥର ମୁଁ କିଛି କଞ୍ଚା ଲଙ୍କାକୁ ପକାଇଛି ଏବଂ ଏହାପରେ ଆମେ ପିଆଜକୁ ବି ପକାଇଦେବା ଏବଂ ଭଲ ଭାବରେ ଘାଣ୍ଟିବା।
ପିଆଜଟି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ କାଟିକି ରଖିଥିବା ପରିବାକୁ ଗୋଟି ଗୋଟି କରି ପକାଇବା। ପରିବାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ 5 ମିନିଟ୍ ପାଇଁ ଏହା ଉପରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଯାଇଛି ଏବଂ ପରିବା ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ଏବଂ ତାହାପରେ କାଟିକି ରଖିଥିବା ଶାଗ ଗୁଡ଼ିକୁ ଆମେ ଏହା ଉପରେ ପକାଇବା। ଶାଗ ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏବେ ଦେଖନ୍ତୁ, ଆମର ଶାଗ ଭଜାଟି ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଚୁଲିରୁ କାଢ଼ିଦେବା।